ଉଲ୍ଲାସ କୁମାର ସେଠୀ, ବିଡ଼ିଓ ନିଆଳି। ଆମ ଓଡ଼ିଶା ନବୀନ ଓଡ଼ିଶା ନିକଟରେ ଆମର ଆଜି ମାଧବ ପଞ୍ଚାୟତରେ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ଏ ପଞ୍ଚାୟତର ମାଆମାନେ ଏବଂ ପୁରୁଷମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରାୟତଃ 1000 ପାଖାପାଖି ଲୋକ ଏଥିରେ ଯୋଗ ଦେଇଥିଲେ। ଯଦି ସରକାରଙ୍କ ଆଉ ଓଡ଼ିଶା ରାଜ୍ୟ ସରକାରଙ୍କ ଯାହା ଜନହିତକର କାର୍ଯ୍ୟକ୍ରମ ଚାଲିଛି, ଯାହା ସ୍କିମ୍ ଚାଲିଛି, ବିଭିନ୍ନ ବିଭାଗର ଅଧିକାରୀମାନେ ଲୋକମାନଙ୍କୁ ପ୍ରାଙ୍ଗଣ ଭାବରେ ବୁଝାଇଥିଲେ। ଏବଂ ଆମର ଏଠି ମଧ୍ୟ ଆମର ଯେଉଁ ବ୍ଲକର କଳା ସଂସ୍କୃତି ସଂଘ ରହିଛି, ତା'ର ସେଥିରୁ କଳାକାର ବୃନ୍ଦ ଆମର ପାଲା ଗାଇ ମଧ୍ୟ ଆସିଥିଲେ। ସେ ମଧ୍ୟ ଆମର ସରକାରଙ୍କର ଯାହା ଲୋକହିତର କାର୍ଯ୍ୟକ୍ରମ ଚାଲିଛି, ସେ ମଧ୍ୟ ସେ କଳା ମାଧ୍ୟମରେ ମଧ୍ୟ ତାକୁ ପରିଶ୍ରମ କରି ଲୋକମାନଙ୍କୁ ଜଣାଇଥିଲେ। ଏହା ଅତି ଲୋକମାନଙ୍କ ଭିତରେ ଏହା ବହୁତ ଉତ୍ସାହ ଓ ଆନନ୍ଦ ମଧ୍ୟ ସୃଷ୍ଟି ହୋଇଥିଲା। ଲୋକମାନେ ପୁରା ବସିକି 2ଟା ଠାରୁ 5:30 ପର୍ଯ୍ୟନ୍ତ ଲୋକମାନେ ଶୁଣିଥିଲେ ସରକାରଙ୍କ କାର୍ଯ୍ୟକ୍ରମ ବିଷୟରେ। ସରକାରଙ୍କର ଯାହା ଆମର ରହିଛି, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ଆମର ମଧୁବାବୁ ପେନ୍ସନ୍ ଯୋଜନା, ବିଭିନ୍ନ ପେନ୍ସନ୍ ଯୋଜନା ବିଷୟରେ ଏବଂ ନବୀନ କାର୍ଡ଼ ବିଷୟରେ ଏବଂ କୃଷି ବିଭାଗର କାଳିଆ ବଳିଆ ଯୋଜନା ବିଷୟରେ, କିଭଳି ସରକାର ନା ଚାଷୀମାନଙ୍କୁ ରିହାତି ଦିଆଯାଉଛି, ମତ୍ସ୍ୟ ପୋଖରୀ ଯୋଜନା ମତ୍ସ୍ୟ ବିଭାଗ ତରଫରୁ ମତ୍ସ୍ୟ ବିଭାଗ କହିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗରୁ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀମାନେ ମଧ୍ୟ ତାଙ୍କର ଯାହା ସ୍ୱାସ୍ଥ୍ୟ ବିଭାଗର ଯାହା ଚାଲିଛି ଆମର ଯୋଜନା, ସେ ମଧ୍ୟ ଲୋକମାନଙ୍କୁ ଭଲ ଭାବରେ ବୁଝାଇଥିଲେ ଏବଂ ଜଣାଇଥିଲେ ତାଙ୍କର କାର୍ଯ୍ୟକ୍ରମ ବିଷୟରେ, ରାଜ୍ୟ ସରକାର ଯାହା କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ଜଣାଇଥିଲେ। ଆଉ ଲୋକମାନେ ମଧ୍ୟ କିଭଳି ଉପକୃତ ହେଉଛନ୍ତି ମଧ୍ୟ ସେ ମଧ୍ୟ ତାଙ୍କର ମଧ୍ୟ ସେମାନେ ମତ ପ୍ରଦାନ କରିଥିଲେ। ସବୁ 23ଟା ପଞ୍ଚାୟତରେ ଚାଲିବ। ଆଜି ପ୍ରଥମ କରି ଆଜି ଯେହେତୁ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜୟନ୍ତୀ, ଆଜି ଆମେ ପ୍ରଥମ କରି ଆମେ ମାଧବ ପଞ୍ଚାୟତରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରୁ ଆଜି ପ୍ରଥମ କରି ଆମେ ଆରମ୍ଭ କଲୁ। ଆମର 23 ଗୋଟି ପଞ୍ଚାୟତରେ ଏଇ ସଚେତନତା ଶିବିର କାର୍ଯ୍ୟକ୍ରମ ଚାଲିବ।
ନମସ୍କାର, ମୁଁ ସତ୍ୟସ୍ମିତା ପାଣି, ମାଧବ ପଞ୍ଚାୟତ ସ୍ତରୀୟ ମହାସଂଘର ସଭାନେତ୍ରୀ, ନିଆଳି ବ୍ଲକ ମହାସଂଘର ସମ୍ପାଦିକା। ତ ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ତାର ଆଜି ଆରମ୍ଭ। ତ ଆଜି ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଲୋକାଭିମୁଖୀ ଯୋଜନା ମିଶନ ଶକ୍ତି ମାଆମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରାଇଛନ୍ତି, ତାହା ଏଇଟା ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚାଇବାର ଏ ଗୋଟେ ପ୍ରୟାସ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହା ମାର୍ଚ୍ଚ 8 ତାରିଖରେ ମିଶନ ଶକ୍ତି ନାମରେ ଏକ ଅଭିଯାନ ଆରମ୍ଭ କରିଥିଲେ, ଯାହାଦ୍ୱାରା କି ଆଜି 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିପାରିଛି। ସେଇ ମହିଳାମାନଙ୍କ ମଧ୍ୟରୁ ନିଆଳି ବ୍ଲକର ମାଧବ ପଞ୍ଚାୟତର SHG ମହିଳାମାନେ ମଧ୍ୟ ଅନ୍ୟତମ। ସେମାନେ ଆଜି ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେସବୁ ଯୋଜନା କରାଯାଇଛି ତାର ମଧ୍ୟ ଲାଭ ପାଇପାରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ସେଥିମଧ୍ୟରୁ BSKY ଯୋଜନା ଏବଂ BSKY ନବୀନ କାର୍ଡ଼ ଯୋଜନା ସେ ହେଉଛି ଅନ୍ୟତମ। ସେଇଟା ଆଜି ଘରେ ଘରେ ପ୍ରଚାର ପ୍ରସାରିତ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ଯେ BSKY ନବୀନ କାର୍ଡ଼ ଦ୍ୱାରା ସବୁ ଲୋକମାନେ ଲାଭବାନ ହୋଇପାରୁନାହାନ୍ତି, ସେଥିପାଇଁ ସେ ଚିନ୍ତା କଲେ ଯେ BSKY ନବୀନ କାର୍ଡ଼ ମାଧ୍ୟମରେ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ସେମାନେ ଏଇ କାର୍ଡ଼ଟି ଆପ୍ଲାଏ କରିପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତେ ସୁସ୍ଥରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ସେଇଥିପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାଟି ଆରମ୍ଭ କରିଛନ୍ତି। ମିଶନ ଶକ୍ତି ମହିଳାମାନେ ଆଜି ଯାଇ ଯେଉଁ ସ୍ତରରେ ପହଞ୍ଚିଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ଭଲ ପାଇବା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି ଏବଂ ନମସ୍କାର ମଧ୍ୟ ଜଣାଇବି। ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ମୋର ନମସ୍କାର, ସୁଲତା ମ୍ୟାଡ଼ାମଙ୍କୁ ମଧ୍ୟ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମାଆମାନଙ୍କ ପାଇଁ ଯାହା କରିଛନ୍ତି ସେ ଅତି ଗର୍ବର କଥା। ମାଆମାନେ ଆଜି ହାଣ୍ଡିଶାଳରୁ ଯାଇକରି ଯେଉଁଠି ଠିଆ ହେଇଛନ୍ତି, ସିଏ ତାଙ୍କ ପାଇଁ ଗୋଟେ କମ୍ ବଡ଼ ଖୁସିର କଥା ନୁହଁ। ମହିଳାମାନେ ହାଣ୍ଡିଶାଳ କ'ଣ ରହୁଥିଲେ ଯେ ଗାଡ଼ି ଭଲ ମନ୍ଦ ଏସବୁ ଜାଣିନଥିଲେ, ଆଜି ସେମାନେ ଫ୍ଲାଇଟ୍ରେ ଦୁବାଇ ଯାତ୍ରା କରୁଛନ୍ତି। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମାଆମାନଙ୍କ ପାଇଁ ଏତେ ଚିନ୍ତା କରିପାରୁଛନ୍ତି, ସେଥିପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କୁ ଏମିତି ବସେଇ ରଖିଥାନ୍ତୁ। ତାଙ୍କୁ ଷଷ୍ଠ ଥର ପାଇଁ ଆମେ ମାନ୍ୟ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ। ଏଇଟା ଆମ ଓଡ଼ିଶାବାସୀ ମାଆମାନଙ୍କର ପ୍ରଥମ ଲକ୍ଷ୍ୟ ଏବଂ କର୍ତ୍ତବ୍ୟ। ନିଆଳିର ମହିଳାମାନେ ଆଜି ଯେଉଁ ସ୍ତରରେ ପହଞ୍ଚିଛନ୍ତି, ଆଜି ନିଆଳି ଯେଉଁଠିକି ଦେଖିଲେ ବ୍ଲକରେ କେବଳ ମହିଳାମାନେ ହିଁ ଠିଆ ହେଇଥିବେ। କେଉଁ ଅଫିସ୍ ଯଦି ଖୋଲା ନଥାଏ, ସେଠି ମିଶନ ଶକ୍ତି ଅଫିସ୍ ଖୋଲା ଥିବ। ମାଆମାନେ ଆଜି ପ୍ରତିଟି ମୁହୂର୍ତ୍ତରେ ଯେତେ କାମ ଥାଉ, ଆଜି ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ସେମାନେ ସୁଧ ଛାଡ଼ ପାଉଛନ୍ତି, ଯେଉଁ ଋଣ ନେଉଛନ୍ତି, କିଛି ନା କିଛି କାମ କରିଚାଲିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ସେମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବେ, ଆଜି ସେଇଟା ଆରମ୍ଭ ହେଲାଣି। ମାତ୍ର ନିଆଳି ବ୍ଲକର ମାଆମାନଙ୍କୁ ଆମେ ଟ୍ରେନିଂର ବ୍ୟବସ୍ଥା କଲୁଣି, ସେମାନେ ଟ୍ରେନିଂ ନେବେ, ଆଗକୁ ମଧ୍ୟ ସ୍ୱାବଲମ୍ବୀ ହେବେ। ନିକଟରେ ଆମେ ଗୋଟେ ମିଶନ ଶକ୍ତି କ୍ୟାଫେ କରୁଛୁ, ସେଥିରେ ଆମର ମାଆମାନଙ୍କୁ ଆମେ ନିଯୁକ୍ତି ଦେଇଛୁ। କିଛି ଗରିବ ମହିଳାଙ୍କୁ ନିଯୁକ୍ତି ଦେଇ ସେମାନେ ବି କିଛି କର୍ମ ନିଯୁକ୍ତି ହେଇ ସ୍ୱାବଲମ୍ବୀ ହେଇପାରୁଛନ୍ତି, କିଛି ରୋଜଗାର କରିପାରୁଛନ୍ତି। ସ୍କୁଟର ଯୋଜନା ଗୋଟେ ତାଙ୍କର ଆଉ ଗୋଟେ ଯୋଜନା। ମାଆମାନେ ଆଜି ନିଆଳି ବ୍ଲକର ମାଆମାନେ ଯେଉଁ ଯିବା ଆସିବା କରିବା ପାଇଁ ହଇରାଣ ହେଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନାଟି, ସ୍କୁଟର ଯୋଜନାଟି, ସେମାନେ ଆଜି ଅତି ଖୁସିର ସହିତ ଯାଇକି ନିଜ କାମ କରିପାରୁଛନ୍ତି। ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟିଏ ଗୋଟିଏ ଯୋଜନା ଏମିତି ମାନେ ମାଆମାନଙ୍କ ପାଖରେ ପହଞ୍ଚି ପାରିଛି। ଆଜି ମାଆମାନେ ଯେଉଁ ଜାଗାରେ ପହଞ୍ଚିଛନ୍ତି, ତାହା କହିଲେ ମାନେ ଖୁସିର କଥା। ଏ ଖୁସିଟା ମାନେ ଭାଷାରେ ବି ବର୍ଣ୍ଣନା କରି ହେଉନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ ଏବଂ ସେମିତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଥାନ୍ତୁ। ଆମେ ତାଙ୍କ ପାଇଁ, ଓଡ଼ିଶାବାସୀର ମାଆମାନେ ଆମେ ତାଙ୍କ ପାଇଁ କରିଚାଲିବୁ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ତାଙ୍କୁ ବସେଇବୁ। ଏତିକି ଆମର ମୁଖ୍ୟ ଲକ୍ଷ୍ୟ।